ରାଜଧାନୀ ଭୁବନେଶ୍ୱରରେ ବର୍ଷା। ଭୁବନେଶ୍ୱର ସହ କଟକରେ ବି ଲାଗି ରହିଛି ବର୍ଷା। ଗତକାଲି ରାତିରୁ ବର୍ଷା ଲାଗି ରହିଛି। ବର୍ଷା ଲାଗି ରହିଥିବାରୁ ଲୋକେ ସାମାନ୍ୟ ଆଶ୍ୱସ୍ତ ହୋଇଛନ୍ତି। ସେପଟେ ଆଗାମୀ 5 ଦିନ ରାଜ୍ୟରେ ବର୍ଷା ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଥିସହ ମୌସୁମୀ ରାଜ୍ୟର ଅନ୍ୟ ଅଂଶକୁ ଅଗ୍ରସର ହେବା ପାଇଁ ପାଗ ଅନୁକୂଳ ଅଛି। ଆସନ୍ତା 24 ଘଣ୍ଟାରେ ବର୍ଷା ନେଇ ସାରା ରାଜ୍ୟକୁ ଆଲର୍ଟ ଜାରି କରାଯାଇଛି। 24 ଘଣ୍ଟାରେ 9 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ସେହିପରି 21 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ହାଲକାରୁ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତାକାଲି ମଧ୍ୟ ସାରା ରାଜ୍ୟକୁ ଆଲର୍ଟ ଜାରି କରାଯାଇଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସହଯୋଗୀ ମହେଶ ପ୍ରସାଦ ନନ୍ଦ ଅଛନ୍ତି ଆମ ସହିତ ସବିଶେଷ ଚର୍ଚ୍ଚା ପାଇଁ। ମହେଶ, ପାଗରେ ପରିବର୍ତ୍ତନ ଏବଂ ପୂର୍ବାନୁମାନ ଯେଉଁପରି ଭାବରେ ରହିଥିଲା ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ସେହି କ୍ରମରେ ଆଜି ବର୍ଷା ପରିଲକ୍ଷିତ ହୋଇଛି।
ଦେଖନ୍ତୁ, ଯଦି କୁହାଯିବ ଯେ ଆଇଏମ୍ଡି ସୂଚନା ଅନୁସାରେ ଯେଉଁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଗକୁ ବଢ଼ିବା ସହ ରାଜ୍ୟରେ ଗୋଟେ ଅନୁକୂଳ ପାଗ ରହିଛି ଏବଂ ଏଇ ନେଇକି ବର୍ଷା ସହିତ ଯଦି କୁହାଯିବ ଯେ ଝଡ଼ ତୋଫାନ ନେଇକି ଗୋଟେ ସତର୍କ ସୂଚନା ଜାରି କରାଯାଇଛି। ଏବଂ ଯଦି ଦେଖାଯିବ ଦିନ ସମୟ ଯଦି କୁହାଯିବ ଯେ ଇଏ ପ୍ରବଳ ବର୍ଷା ସମ୍ଭାବନା ରହିଛି, ତା ସହିତ ପାଗ ମେଘୁଆ ରହିବ ଏବଂ ତାପମାତ୍ରା 30 ଡିଗ୍ରୀ ସେଲସିୟସ୍ ରହିବ ଏବଂ ବର୍ଷାର ସମ୍ଭାବନାକୁ ଯଦି ଦେଖାଯିବ ତାହେଲେ 70% ବର୍ଷା ହେବାର ସମ୍ଭାବନା ରହିଛି।